ଆଜି ବରୁଣେଇ ପାହାଡ଼ରେ ମଜା, ଫୁଲ ଏନ୍ଜୟ।
ଏ ବୟସରେ ମାଉସୀ କହୁଛି ମୁଁ ପାହାଡ଼ ଉପରକୁ ଯିବି, ମାନେ ମୁଣ୍ଡିଆ ଉପରକୁ। ତଥାପି ମୁଁ ମାଉସୀ ମନା କଲି, ଯାଆନି, ଆଉ ବୟସ ନାହିଁ ଆମର ଚଢ଼ିବାରେ ନା ନାଇଁ। ଯୁଆଡ଼େ ଦେଖିଲେ ମାନେ। Hello guys, welcome to back to YouTube channel. ଆଜି ହେଉଛି ରଜର ବର୍ତ୍ତମାନ ତୃତୀୟ ଦିନ। ଆଜି ହେଉଛି ବର୍ତ୍ତମାନ ଲାଷ୍ଟ ରଜ। ତେଣୁକରି ପିଲାମାନେ ଆମେ ସବୁ ବାହାରିଛୁ ବର୍ତ୍ତମାନ ଆଜି ଯିବା ଗୋଟେ ନୂଆ ଜାଗା ଗୋଟେ ବୁଲିବା ପାଇଁ, କାହିଁକିନା ପିଲାଙ୍କୁ ଅଲରେଡ଼ି 2 ଦିନ ବର୍ଷା ହେଉଛି, କୁଆଡ଼େ ନେଇ ହେଉନି। ଆଜି ବର୍ତ୍ତମାନ ଯିବୁ ବର୍ତ୍ତମାନ ଆମର କେଉଁଠି ଯା କହୁନାହାନ୍ତି, ଆମେ ଜଟଣୀ, ଆମର ବର୍ତ୍ତମାନ ବରୁଣେଇ ପାହାଡ଼। ସେଠି ବରୁଣେଇ ପାହାଡ଼ରେ ବହୁତ ପ୍ରୋଗ୍ରାମ୍ ହେଉଛି। ସେଠି ରଜ ପ୍ରୋଗ୍ରାମ୍, ପ୍ରବଳ ବେଗରେ ଭିଡ଼। ତଥାପି ପିଲାମାନେ ପୁରା ଟିଭିରେ ଫିଭିରେ ଦେଖିକି ସମସ୍ତେ କାନ୍ଦୁଛନ୍ତି ଯିବା ପାଇଁ। ମୁଁ ତେଣୁକରି କହିଲି ହଉ ସେ ଯିବା। ଆଜି ସକାଳେ ବର୍ତ୍ତମାନ ବାହାରିଛି। ମୋ ସହିତ କିଏ କିଏ ଅଛନ୍ତି ଦେଖୁନାହାନ୍ତି। ଦେଖି ଏଇଠି ଏପଟେ ଆସ। ଏ ସମସ୍ତେ।
Guys, back to my channel. କହିବି।
ଆମେ କୁଆଡ଼େ ଯିବା?
ଆମେ ଏଇନା ଇଆଡ଼େ ଯିବା।
ଆମେ ଆଜି ଯାଉଛୁ ବର୍ତ୍ତମାନ ବରୁଣେଇ। ବରୁଣେଇରେ ବର୍ତ୍ତମାନ ପୁରା ମଜା ନେବୁ ପିଲାମାନଙ୍କର ଆଜି ରଜ ପ୍ରୋଗ୍ରାମରେ। ଆଜି ରଜର ତୃତୀୟ ଦିନ, ତେଣୁକରି କୁଆଡ଼େ କୁଆଡ଼େ ଯିବା କହିଲ?
ବରୁଣେଇ, ବିଶ୍ୱନାଥ।
ନାଇଁ, ବରୁଣେଇ ପାହାଡ଼ ଯିବା। ସେଠି କଣ ଦେଖିବା କଣ?
ହାତୀ।
ସେଠି ହାତୀ ଫାତି ଗଡ଼ନ୍ତି ଜଙ୍ଗଲ ଯେ। ସେଠି ରଜ ପ୍ରୋଗ୍ରାମ ସେଠି ଚାଲିଛି ବର୍ତ୍ତମାନ। ଆମେ ରଜ ପ୍ରୋଗ୍ରାମ ଯିବୁ, ଦୋଳି ଫୋଳି ଖେଳିବୁ, ପିଲାମାନେ ମନ ମଜ କରି ଆସିବୁ।
ମତେ ଦୋଳି ଖେଳିଲା ଆସିକି ଡର ଲାଗେ, ମୁଁ ଖେଳିବିନି।
ଓହୋ, ଆମେ ଦେଖି ଆସିବା ଫଟୋ ଉଠେଇକି ଆଉ ନା। ଆଜି ଘରେ କଣ କଣ ଖାଇଲ?
ମୁଁ
ଆଜି ଘରେ ପିଠାପଣା, 3 ଦିନ ହେଲା ପିଠାପଣା ହଉଛି। ଆଜି ବି ପିଠାପଣା ବର୍ତ୍ତମାନ ହେଇଥିଲା ଘରେ, ସମସ୍ତଙ୍କ ଘରେ, ପ୍ରତ୍ୟେକ ଘରେ ପିଠାପଣା ବର୍ତ୍ତମାନ ଇଏ। ଯାହା ବି ହଉ, ଦିନଟି ପାଗଟି ବଢ଼ିଆ ଲାଗିଲା। କାଲି ବର୍ତ୍ତମାନ ଯିବା ପାଇଁ ବାହାରିଥିଲୁ, କାଲି ହେଲାନି, କାହିଁକିନା ବର୍ଷା ପ୍ରବଳ ପ୍ରବଳ ବେଗରେ। ବର୍ଷାରେ ଆଉ ମାନେ କୁଆଡ଼େ ଘରୁ ବି ବାହାରି ହେଲାନି। ଆଜି ବର୍ତ୍ତମାନ ଯିବା ମଜାରେ ରଜ ମଜା ନେଇକି ଇଏ କରିବା। ଆସ, ବାଇକରେ ଆସ।
ଆପଣ ଯଦି ଯିବେ ତାହେଲେ ଆସନ୍ତୁ।
ବର୍ତ୍ତମାନ ଆମେ ବାହାରିଲୁ ବର୍ତ୍ତମାନ ରଜ ପାଇଁ। ଇଏ କିଏ ଆଗରେ ବସିବ? ସବୁ ଆଗରେ ବସିଲା। ରଜ ପାଗ ପାଇଁ ବର୍ତ୍ତମାନ ଆମେ ବାହାରିଲୁ ବର୍ତ୍ତମାନ ବରୁଣେଇ ପାହାଡ଼। କୋଉ ମୋବାଇଲ ହଲଚଲ କରନି।
ଗୁବୁକୁ ନେଇକି ପଳେଇଲେ।
ହେଲା, ଶିବୁନା, ମୁଁ ବର୍ତ୍ତମାନ ତିନି ଜଣ ବାହାରିଲୁ। ଆମେ ଯାଇକି ବର୍ତ୍ତମାନ ରଜରେ ଦୋଳି ଫୋଳି ଖେଳି ଆଜି ମଉଜ କରି ପୁଣି ଫିଟିବୁ, କାହିଁକିନା ବର୍ଷା ପାଗ ଯୋଉ ଭଳିଆ ହେଲାଣି, ଦେଖିଲି ପୁଅ ଗୋଡ଼, ବର୍ଷା ପାଗ ଯୋଉ ଭଳିଆ ହେଲାଣି ଅଲରେଡ଼ି, ଆମେ ଜଲ୍ଦି ଯାଇକି ଜଲ୍ଦି ଫେରିବା ପାଇଁ ଚେଷ୍ଟା କରିବୁ, କାହିଁକିନା ଛୋଟ ଛୁଆ ଯାଉଛନ୍ତି ନା। ଆମେ ବର୍ତ୍ତମାନ ବାହାରିଲୁ। ବର୍ଷା ଯୋଉ ଭଳିଆ ହେଉଛି, ଆଉ ବର୍ଷା ପାଇଁ ବର୍ତ୍ତମାନ ଜଲ୍ଦି ଯାଇକି ଜଲ୍ଦି ଫେରିକି ବର୍ତ୍ତମାନ ଆସିବୁ। ହେଲା, ଆମେ ଯାଉଛୁ ବର୍ତ୍ତମାନ। ଏଇଟା ହେଉଛି ଆମର ବରୁଣେଇ ପାହାଡ଼। ଦେଖନ୍ତୁ, ଏଇଟା ଆମର ବର୍ତ୍ତମାନ ବରୁଣେଇ ମା ଠାକୁରାଣୀ ଅଛନ୍ତି। ଆମର ଆର ପଟକୁ ଗଲେ ଆମର ମନ୍ଦିର ପଡ଼ିବ। ମନ୍ଦିରରେ ଆମର ବର୍ତ୍ତମାନ ରଜ ମହୋତ୍ସବ ଚାଲିଛି। ବର୍ତ୍ତମାନ ଆମେ ଯିବା ଦେଖିବା, ଦୂରେ ଯାଉଛୁ। ଆମେ ବର୍ତ୍ତମାନ ବାଇକ୍ରେ ମୁଁ ଯାଉଛି, ଶମ୍ଭୁ, ମୁଁ, ଶିବୁନା ବଇଛି, ଏଇ ଦୁଲା ପଛଆଡ଼େ ବଇଛି, ଦେଖେଇ ଦିଅ। ହଁ, ଦେଖିଲ, ଆମେ ବାଇକ୍ରେ ବର୍ତ୍ତମାନ ଯାଉଛୁ ଆଗକୁ ଆଗକୁ। ଦେଖ, ଏଇଠି ଏଠି ସବୁ ହାଣ୍ଡିଆ ଫାଣ୍ଡିଆ ବିକ୍ରି ହେଉଛି ଆମର। ବଢ଼ିଆ, ମାନେ ପେଟ ଥଣ୍ଡା ପାଇଁ।
କେତେ ଗୋଟେ ବଡ ହଉଛି ପାହାଡ଼।
ନାଇଁ, ଦେଖ, ଯୁଆଡ଼େ ଦେଖିବ ସାଢ଼େ ହେଇଛି ପାହାଡ଼, ପାହାଡ଼ମୟ। ଆମେ ପାହାଡ଼ ତଳେ ତଳେ ବର୍ତ୍ତମାନ ଯାଉଛୁ। ଦେଖ, ପାହାଡ଼ ତଳେ ତଳେ ବର୍ତ୍ତମାନ କେତେ ଲୋକ ଦେଖିଲେ ଯାଉଛନ୍ତି। ବର୍ତ୍ତମାନ ଭଉଣୀ ମାଙ୍କର ଆଜି ବର୍ତ୍ତମାନ ରଜରେ, ଲାଷ୍ଟ ରଜରେ ପ୍ରୋଗ୍ରାମ ଚାଲିଛି ବର୍ତ୍ତମାନ। ରଜ ମହୋତ୍ସବ ସେଠି ବର୍ତ୍ତମାନ ଚାଲିଛି। ଆମେ ବର୍ତ୍ତମାନ ରଜର ମଜା ନେବା। ଆସନ୍ତୁ ଯିବା ଜଲ୍ଦି ଜଲ୍ଦି। ଗଲେ ଏଇଟା ପାହାଡ଼କୁ ଆମର ପାହାଡ଼ ଚଢ଼ିବାକୁ ପଡ଼ିବ ନା।
ପୁରା ବର୍ଷା ହେଇଛି, ଆମେ ଏଇନା ଯାଉଛୁ ଜଲ୍ଦି ଜଲ୍ଦି।
ଆଉ ବର୍ଷା ବି ପକେଇଲାଣି, ଜଲ୍ଦି ଜଲ୍ଦି। ଆଉ ସେଠି ଗଲେ ମଜାର ବର୍ତ୍ତମାନ ଦୃଶ୍ୟ ଆପଣଙ୍କୁ ଦେଖେଇବି। ରଖୁଛି।
ଚୁଟି ଷ୍ଟାଇଲ ଦେଖନ୍ତୁ।
ହଉ, ରଖିଦିଅ। ଧୀରେ ଧୀରେ ଆମେ ଉଠୁଛୁ, କାହିଁକିନା ଗାଡ଼ି ଏଠି ଉଠିବା ଭାରି କଷ୍ଟ। ଆମର ଏକ ଗିୟର କିମ୍ବା ଦୁଇ ଗିୟରରେ ବର୍ତ୍ତମାନ ଆମେ ଧୀରେ ଧୀରେ ଏଇଠି ଉଠୁଛୁ। ଦେଖନ୍ତୁ କେତେ ଲୋକ ଯାଉଛନ୍ତି ଚାଲିକି। ସାଇକେଲ ବାଲା ହେଇ ଯାଇପାରୁନାହାନ୍ତି, ତଥାପି ଅଲରେଡ଼ି ସାଇକେଲ ଧୀରେ ଧୀରେ, ମାନେ ଜୋରରେ ଯାଇପାରନ୍ତି, ଧୀରେ ଧୀରେ ଚାଲି ଯାଉଛନ୍ତି। ଆଉ କ'ଣ ମଉସା, ସାଇକେଲରେ କ'ଣ ଚାଲି ଚାଲି ଉଠି ହେବ ନା? ହଁ, ହଉ, ଲଙ୍ଗା ପରିଶ୍ରମ କ'ଣ କରିବା। ତଥାପି ଆମେ ବାଇକ୍ରେ ଅଲରେଡ଼ି ଧୀରେ ଧୀରେ ଯାଉଛୁ। ମୁଁ ଟିକେ ଦେଖେଇ ଦିଅ। ବାଇକ୍ ଆମର ଧୀରେ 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 ଗଡ଼ୁଛି ବର୍ତ୍ତମାନ ଏକ ଦୁଇ ଇଏରେ, ମାନେ ଏତେ ଡିଷ୍ଟାନ୍ସ, ମାନେ ଏତେ ପାହାଡ଼ ଗଡ଼ିବ ପୁଣି ଏଇନା ଗଡ଼ିଆ ଏଇନା ପାହାଡ଼ରେ।
ଆମେ ଏଇନା ପାହାଡ଼, ଆମେ ଏଇନା ଗଡ଼ିଲେ ତମକୁ ଦେଖେଇବୁ, ତମେ ଦେଖିବ। ତମେ ବି ଆଡ଼େ ଆସିବାର ଅଛି ଯଦି ଆମକୁ ଲାଇକ୍ ସବସ୍କ୍ରାଇବ କରିଦିଅନ୍ତୁ, ଆମେ ତମକୁ ବାଟ ଦେଖିବୁ, ତମେ ଆସିବ।
ଦେଖନ୍ତୁ, ଏଇଠୁ ପୁଣି ଆମେ ଗଡ଼ିଆ, ପୁଣି ଗଡ଼ିଆ ଡିଷ୍ଟାନ୍ସ ରହୁଛି। ହେଲା, ଏଇଠୁ ପୁଣି ପାହାଡ଼ ରହିଲା, ପ୍ରବଳ ଲୋକ।
ବଡ଼ ପାହାଡ଼ଟା
ମୋବାଇଲ ଉଠା। ରାଇଟ୍ ସାଇଡ୍ ଗଲେ ଆମର ବରୁଣେଇ ମାଙ୍କର ମନ୍ଦିର ପଡ଼ିବ। ଦେଖୁନାହାନ୍ତି, ଏଇଟା ଆମେ ଗଡ଼ିଲେ, ମାନେ ପାହାଡ଼ରେ ସେପଟୁ ଆମେ ଉଠିଲେ ଟର୍ନିଂ ଥିଲା, ଏଇଟା ବି ପାହାଡ଼ରେ ଆମେ ଗଡ଼ୁଛେ। ମାନେ ଦେଖନ୍ତୁ କେତେ ରେଞ୍ଜରେ ଗଡ଼ିବାକୁ ବି ଭୟ ଲାଗୁଛି। ମାନେ ଯୁଆଡ଼େ ଦେଖିଲେ ଜଙ୍ଗଲମୟ। ଇଏ ହେଉଛି ଯାହାକି ଆମର ଡେଲାଙ୍ଗ ହେଉଛି ଖୋର୍ଦ୍ଧା ଯିବା ମଝିରେ ଏ ରାସ୍ତାଟି ପଡ଼େ। ମାନେ ପୁରା ନିଛାଟିଆ ରାସ୍ତା। ଏଠି ମାନେ ଚୋରି ଚାରି ବି ସମ୍ଭାବନା, ମାନେ ଚୋର ଖଣ୍ଟ ବି ସମ୍ଭାବନା।
ଆଉ ଗୋଟେ ଭଲ ଦେହରେ ବସି।
ଭାଇନା, ବରୁଣେଇ ଏଇପଟେ ରାସ୍ତା କେତେ ବାଟ? ବରୁଣେଇ ରାସ୍ତା ଏଇପଟେ ସମସ୍ତେ ଯାଉଛନ୍ତି ଭାଇମାନେ, ଚାଲ।
ଏଇଠୁ ଅଳ୍ପ ବାଟ ରହିଲା ଆମର ବରୁଣେଇ ରାସ୍ତା। ମାନେ ଯୁଆଡ଼େ ଦେଖିଲେ ମାନେ ଇଏ ନା ପୁରା ଶାଗୁଆନମୟ।
ପୁରା ଘେରା ଜଙ୍ଗଲ।
ଏଇଟା ବରୁଣେଇକି ଯିବା ପାଇଁ ସର୍ଟକଟ୍ ରୋଡ।
ଏଇଟା ବରୁଣେଇ ଯିବା ପାଇଁ ସର୍ଟକଟ୍ ରାସ୍ତା। ବର୍ତ୍ତମାନ ଶାଗୁଆନ ଗଛ ଯୁଆଡ଼େ ଦେଖିଲେ।
ଦେଖିବ।
ବର୍ତ୍ତମାନ ଧୀରେ ଧୀରେ।
କେତେ ବଡ଼ ଜଙ୍ଗଲ ଏଠି, କେତେ ଜୀବଜନ୍ତୁ ବି ଅଛନ୍ତି। ଆଉ ତମେ ଆସିକି ଜଙ୍ଗଲ ଭିତରକୁ
ପଛାଡ଼ି ଟିକେ ଦେଖିଦେ ମୋବାଇଲ। ଏପଟେ ସବୁ ଶାଳ ଗଛ, ଶାଗୁଆନ ଗଛ ପୁରା। ଆଉ ଅଳ୍ପ ଟାଇମ୍ ରହିଲା, ବର୍ତ୍ତମାନ ଆମର ପହଞ୍ଚିବା ନା। ମାନେ ପୁରା ସବୁ ପାହାଡ଼ିଆ ଏରିଆ।
ଧୀରେ ଧୀରେ ମେଘ ହଉଛି, ଆମେ ଯଦି
ପାହାଡ଼ିଆ ଏରିଆ ପାଇଁ ତଥାପି ଆମର ବର୍ଷା ବି ଜୋରେ ପକେଇଲାଣି। ଆଉ ଆମେ କେତେ ସମୟ ବୁଲିବୁ, ପୁଣି ତା ଭିତରେ ବ୍ୟାକ୍ କରିବୁ, ପୁଣି ଆସିବୁ। ବର୍ତ୍ତମାନ ଆମେ ବରୁଣେଇ ମନ୍ଦିର ଆମେ ଜଷ୍ଟ ପହଞ୍ଚିଗଲୁ। ଦେଖନ୍ତୁ, 17ତମ ବରୁଣେଇ ରଜ ମହୋତ୍ସବ 2025, ଏ ଯେଉଁ ଖୋର୍ଦ୍ଧା। ବର୍ତ୍ତମାନ ଆଉ କିଛି ସମୟ ଭିତରେ ଆମେ ଏଣ୍ଟ୍ରି କରିବା ଭିତରେ। ଦେଖି ଏ ଶମ୍ଭୁ, ଶିବୁନା, ଦୁଲ୍ଲା, ଆମେ ସବୁ ତ ଚାରି ଜଣ ବର୍ତ୍ତମାନ ଅଲରେଡ଼ି ଆସି।
ଆମେ ଆଜି ବରୁଣେଇ ପାର୍କ ଯାଉଛୁ।
ଜଲ୍ଦି ଜଲ୍ଦି। ସେଇ
ସେଥିପାଇଁ ଦେଖନ୍ତୁ କେତେ ବଡ଼ ପାର୍କ।
ବରୁଣେଇ ମନ୍ଦିର ଭିତରେ ବର୍ତ୍ତମାନ ଆମେ ପହଞ୍ଚିଗଲୁ। ମାନେ କେତେ ସାରା ଲୋକ ମାନେ ଏନ୍ଜୟ କରୁଛନ୍ତି ତା ଭିତରେ। ମାନେ ଥଇନେ ମାନେ କେତେ କୁଆଡ଼ୁ ଲୋକ ଆସନ୍ତି, ମାନେ ଚାଲି ଚାଲି ଆସନ୍ତି। ବାଇକ୍ ମାନେ ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖିକି ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଆସନ୍ତୁ ଯିବା, ମଜା ନେବା। 17ତମ ରଜ ମହୋତ୍ସବରେ ଆଜି ମଜା। ମାନେ ବରୁଣେଇ ପାହାଡ଼, ଯାହାକି ଖୋର୍ଦ୍ଧା ଜିଲ୍ଲାରେ ଆମର ବର୍ତ୍ତମାନ ପଡ଼ୁଛି। ମାନେ କେତେ ସାରା ଲୋକ ଏନ୍ଜୟ କରୁଛନ୍ତି, କେତେ କୁନି କୁନି ପିଲା, କି ସୁନ୍ଦର ମାନେ ତାତ୍ପର୍ଯ୍ୟ। ଆସନ୍ତୁ, ଫୁଲ୍ ବୋବାଲ ଦେଖିନାହାନ୍ତି। ମାନେ ଶମ୍ଭୁ ଝିଅ ଆଉ ଶିବୁନା କେମିତି ବସିଛନ୍ତି, ଏ ଦୋଳି ଏଇଠି ଖେଳୁଛନ୍ତି। ମାନେ ମୋତେ ବି ଭାରି ମାନେ ମୁଁ ଭାବୁଥିଲି ଟିକେ ଦୋଳି ଖେଳିବି ବୋଲି। ଦେଖୁନାହାନ୍ତି, ମୁଁ ଟିକେ ଗଲି, ପେଲି ଦେଲି ଟିକେ ଦୋଳିରେ। ମାନେ ବହୁତ ଖୁସି ଲାଗୁଥାଏ। ମୁଁ ଭାବିଲି ଟିକେ ଫାଙ୍କା ଯେତେବେଳେ ଥିବ, ମୁଁ ଟିକେ ଦୋଳିରେ ଟିକେ ବସି ପାରିବି ବୋଲି। କିନ୍ତୁ ମାନେ ଲୋକ କିନ୍ତୁ ତା ପଛୁ ତା ପଛ ଏନଗେଜ୍ ପୁରା ଅଛନ୍ତି। ମାନେ ସାଙ୍ଗେ ସାଙ୍ଗେ ଟିକେ ଜଷ୍ଟ କରାହେଲା, ମାନେ ସାଙ୍ଗେ ସାଙ୍ଗେ ଦୋଳିରେ ଆଉ ଜଣେ କିଏ ବସି ପଡ଼ୁଛି। ମୋତେ ଆଉ ଦୋଳିରେ ବସିବାକୁ ପୁରା ଫେସିଲିଟି ଜମା ଦେଲେନି। ଆଉ ଏଠି ବି ଦେଖୁନାହାନ୍ତି, ମଜା ନେଲି। ଏଠି ଦେଖୁନାହାନ୍ତି, ପୁଅ, ମୁଁ, ଶିବୁନା କେମିତି ବସିଛୁ ବର୍ତ୍ତମାନ। ଦେଖୁନାହାନ୍ତି, ପଛପଟେ ବଢ଼ିଆ ଲାଗୁଛି। ମାନେ କି ସୁନ୍ଦର ତାତ୍ପର୍ଯ୍ୟ ଦେଖୁନାହାନ୍ତି, ବହୁତ ସୁନ୍ଦର ଲାଗିଲା। ଯାହା ହଉ, ଆଜି ପୁରା ବୁଲାରେ ପୁରା ମଜା ନେଲା। ଏଠି ରଜ ମହୋତ୍ସବର ଗୋଟେ ବଢ଼ିଆ ମାନେ କରାହେଇଛି। ମାନେ କେତେ କେତେ ସାରା ଦେଖୁନାହାନ୍ତି, ଯୁଆଡ଼େ ଦେଖିବ ମାନେ ଫାଙ୍କା ନାହିଁ ଆଉ। ଦେଖୁନାହାନ୍ତି ଏ ଜାଗା। ତଥାପି ଗଲି ମୁଁ ଟିକେ ଛିଡ଼ା, ଯେତେ ଭାବୁଛି ଟିକେ ଛିଡ଼ା ହେଇକି ଟିକେ ଦେଖେଇବି ବୋଲି। ଦେଖୁନାହାନ୍ତି, ଲୋକ କିନ୍ତୁ ତା ପଛକୁ ପଛ, ମାନେ ଆଉ ଫୁର୍ସତ ଦେଉନାହାନ୍ତି। ଲୋକ ସବୁଠି ପୁରା ଫଟୋ ଉଠାଇବାରେ ବ୍ୟସ୍ତ। ଦେଖନ୍ତୁ କି ସୁନ୍ଦର ଲାଗୁଛି। ଯୁଆଡ଼େ ଦେଖିବେ ମାନେ ଚାରିପଟ ସମସ୍ତେ ପୁରା ଫଟୋ ଉଠାଇବାରେ ବ୍ୟସ୍ତ। ମାନେ ଯାହାକି ସମସ୍ତେ ପୁରା ଭିଡ଼ିଓ ପାଇଁ ପୁରା ପାଗଳ, ଯାହାକି ମାନେ କିଏ ରିଲ୍ସ ବନେଇବାରେ ପାଗଳ, କିଏ ୟୁଟ୍ୟୁବ୍ ବନେଇବାରେ ପାଗଳ। ମୁଁ ତ ୟୁଟ୍ୟୁବ୍ ବନେଇବା। ଦେଖୁନାହାନ୍ତି, ଏଠି ବର୍ତ୍ତମାନ ଆସିଗଲୁ ଆମେ, ଆଇସ୍କ୍ରିମ୍ ଖାଇଲୁ। ବର୍ତ୍ତମାନ ଆଇସ୍କ୍ରିମ୍ ଗୋଟାକୁ 10 ଟଙ୍କା ଲେଖା ପଡ଼ିଲା। ବର୍ତ୍ତମାନ ଦେଖନ୍ତୁ, ଶିବୁନା, ଶମ୍ଭୁ, ଦୁଲା, ମୁଁ ବି କାହିଁ ଖାଇବା ମୁଁ ଛାଡ଼ିବି, ମୁଁ ବି ଗୋଟେ ଖାଇଲି ଲାଷ୍ଟକୁ। ଏଇଠି ବର୍ତ୍ତମାନ ଦେଖନ୍ତୁ କେତେ କେତେ ଦୋକାନ ପଡ଼ିଛି, କେତେ ସାରା ଲୋକ। ମାନେ ତଥାପି ମ୍ୟାକ୍ସିମମ୍ କେତେ ଗୋଟେ 1:30 ଖଣ୍ଡେ ଟାଇମ୍ ହେଇଥିବ, କିନ୍ତୁ ଲୋକ ବି ଧୀରେ ଧୀରେ ଆସୁଥାନ୍ତି। ମାନେ ତା ଭିତରେ ବର୍ଷା ପାଗ ବି ଦେଇଥାଏ। ଦେଖୁନାହାନ୍ତି, ଲୋକ କେତେ କେତେ ଆସୁଛନ୍ତି, ଭିତରୁ ଯାଉଛନ୍ତି। ଆଉ ପୋଲିସ ପ୍ରୋଟେକ୍ସନ୍ ବି ବଢ଼ିଆ ଚାଲିଛି ସେଥିରେ। ଦେଖନ୍ତୁ, ପୋଲିସ ପ୍ରୋଟେକ୍ସନ୍ ବଢ଼ିଆ ପୁରା। ମା ବରୁଣେଇ ମନ୍ଦିର ପୀଠ ପୁରା ଆମେ ଭିତରକୁ ଏଣ୍ଟ୍ରି କଲୁ। ଦେଖିବା ଭିତରକୁ ଯିବା, ଧୀରେ ଧୀରେ ଯିବା, ଦେଖିବା ଟିକେ ଦୋକାନ ବଜାର କେମିତି ଧୀରେ ଧୀରେ ପଡ଼ିଛି। ମାନେ ଟୋଟାଲ୍ ଧୀରେ ଧୀରେ ସିଡ଼ିରେ ସିଡ଼ି ଆମେ ଉପରକୁ ମାଆଙ୍କ ପାଖକୁ ପୁରା ମନ୍ଦିରକୁ ଧୀରେ ଧୀରେ ଯିବୁ। ଦେଖନ୍ତୁ କେତେ ମାନେ କେତେ ସାରା ଲୋକ, ଲକ୍ଷ ଲକ୍ଷ ଲୋକମାନେ ସିଆଡ଼ୁ ଫେରୁଛନ୍ତି। ଆଡ଼ୁ ଯେତିକି ପଶୁଛନ୍ତି, ଏଣ୍ଟ୍ରି ହେଉଛନ୍ତି, ସେତିକି ଲକ୍ଷ ଲକ୍ଷ ଲୋକ ପୁରା ଭିତରକୁ ପଶୁଛନ୍ତି। ଏ ରଜପାନ ଦେଖୁନାହାନ୍ତି, ରଜପାନ ମୁଁ ସିନା କିଣିକି ଖାଇପାରିଲିନି, କାହିଁକିନା ଏତେ ଲୋକ ଗହଳିରେ, କିନ୍ତୁ ଭାରି ଇଚ୍ଛା ଥିଲା ରଜପାନ ଗୋଟେ ଖାଇବା ପାଇଁ। ରଜପାନ ବି ଖାଇପାରିଲି ନାହିଁ। ତଥାପି ଆସନ୍ତୁ ଭିତରକୁ ଯିବା ଧୀରେ ଧୀରେ। ଦେଖୁନାହାନ୍ତି କେତେ ସାରା ଲୋକ, ମାନେ ଯୁଆଡ଼େ ଦେଖିବ ଲୋକ ପୁରା ଦୋକାନ ପୁରା ଭର୍ତ୍ତି। ମାନେ କେତେ ଫୁର୍ସତ ଦେଉନାହାନ୍ତି ଯେ ଦୋକାନ ଟିକେ ଛିଡ଼ା ହେଇକି କ'ଣ ଟିକେ ଖାଇବା କି ଟିକେ ଛିଡ଼ା ହେବା, ଟିକେ ଦେଖିବା ମାନେ କ'ଣ ଟିକେ ବିକ୍ରି ହେଉଛି ବୋଲି। ଆଉ ପୁରା ପୁରା ଭିତରେ ଭିତରେ ଟୋଟାଲ୍ ପୁରା ଲୋକ। ତଥାପି ଆସନ୍ତୁ ଯିବା ଆମେ ଉପରକୁ ଧୀରେ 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 ଧୀରେ, ମାନେ ପୁରା ସିଡ଼ିରେ ଆମେ ଯିବା। ମାନେ ପାହାଚ ଯେଉଁ ହେଇଛି ମାଆଙ୍କର, ଏଠି ଗୋଟେ ମଟର ଘୁଗୁନି, ମଟର ଘୁଗୁନି ବି ମାନେ ଭିଡ଼ ବି ଲୋକଙ୍କର। ତଥାପି କ'ଣ କରିବା, ଠିକ୍ ଅଛି, ଆମେ ଆସନ୍ତୁ ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ଲୋକ ଯେତିକି ଆମେ ଭିତରୁ ପଶୁଛନ୍ତି, ଚଢ଼ୁଛନ୍ତି, ସେତିକି ଓହ୍ଲଉଛନ୍ତି।
ଯାହା ହଉ, ମାଆଙ୍କ ପିଠୁ ବର୍ତ୍ତମାନ ପଳେଇଛି, ଦୀପ ବର୍ତ୍ତମାନ ପଳେଇଲା। ଏ ପିଲାମାନେ ଦେଖି ଶିବୁନା ଦେଖା ହେଇ ହେଇଛି। ଯାଅ ଦୀପ ନେଇକି ଆସୁ, ମାଆଙ୍କ ପାଖରେ ଦୀପ ଲଗେଇକି ପୁଣି ଭିତରୁ ଯାଇ ଦର୍ଶନ କରିକି ପୁଣି ଆଜି ବର୍ତ୍ତମାନ ଯିବୁ। ମାନେ ପ୍ରବଳ ଲୋକ, ମାନେ ଏତେ ଲୋକ କେବେ ବି ହୁଅନ୍ତିନି। ଆଜି ଥିଲା ଲାଷ୍ଟ ରଜର ବର୍ତ୍ତମାନ ଲାଷ୍ଟ ଦିନ, ତେଣୁକରି ଆଜି ରଜ ମହୋତ୍ସବ ପାଇଁ ଏତେ ଭିଡ଼। କେତେ କେତେ ଲୋକ ଦେଖୁଛନ୍ତି ନା ନାଇଁ? ଦେଖିଲେ ପ୍ରବଳ ବେଗରେ ଭିଡ଼ ମାଆଙ୍କ ପାଖରେ, ମାନେ ପ୍ରବଳ ଭିଡ଼। ତଥାପି ଗମୁରା ଭିତରକୁ ଯିବୁ, ଦେଖିବା କେତେ ଲୋକ। ଦେଖୁନାହାନ୍ତି କେମିତି ଲାଇନ୍ ଭାବରେ ଛିଡ଼ା ହେଇଛନ୍ତି, ଲାଇନ୍ ଲଗେଇ ଆସୁଛନ୍ତି ପୁରା। କୁଆଡ଼େ କୁଆଡ଼େ ଲୋକ ଆସନ୍ତି, ମାନେ ରଜ ମହୋତ୍ସବ।
ଆମେ ବର୍ତ୍ତମାନ ଏଇନା ପହଞ୍ଚିଲାଣି, ଆମେ ଏଇନା ଯିବୁ।
ଭୋଗ ଆଣିବ ଯା, ଭୋଗ ଆଣିବ ଯା, ଭୋଗଟା ଦେଇନ। ଏଠି ଆସ, ଏଠି ଆସ। ମା ଭାଇନା, ପାଦ ଟିକେ ଦିଅ। ଜୟ ପ୍ରଭୁ ଆପଣଙ୍କର। ପାଦ ପାଦ ପାଦ, ଆସ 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 ଶିବୁନା ଆସ। ଆଇଲ ଦି, ଆସ ଆସ ଆସ। ନା, ଯିବା ଯିବା ଯିବା, ପାହାଡ଼ ଉପରେ ଯିବା। ଓ ପ୍ରଭୁ।
ଚାଲୁନ ମନ୍ଦିର ଆଉ ବୁଲିବ, ଆଉ ବୁଲିବ କଣ? ସିଆଡ଼ିକି ଚାଲୁନ।
ମାନେ ଯେଉଁମାନେ ଅଲରେଡ଼ି ଆସୁଛନ୍ତି ଏଇଠି, ଗୋଡ଼ ହାତ ଯାହା ହଉ ଦୂରରୁ ଆସୁଛନ୍ତି, ଧୁଆ ଧୋଇ କରୁଛନ୍ତି। ମାନେ ତାଙ୍କର ସମସ୍ତେ ଗୋଡ଼ ହାତ ଧୋଇକି ପୁରା ଠାକୁରଙ୍କ ପାଖକୁ ପୁରା ଦର୍ଶନ କରିବାକୁ ଯାଉଛନ୍ତି। ମାନେ ଲକ୍ଷ ଲକ୍ଷ ଭକ୍ତ ଯୁଆଡ଼େ ଦେଖିବେ ଆପଣ। ଏଇ ଦେଖୁନାହାନ୍ତି ଲାଇନ୍ ଲାଗିଛି କେମିତି ଭିତରୁ, ଏତେ ଜୁମ୍ କଲେ ବି ପୁରା ଲାଇନ୍ ଲାଗି ଚଢ଼ିକି ଆସୁଛନ୍ତି ସବୁ। ମାନେ ଉପରକୁ ଗଲେ ଭୟ ଲାଗୁଛି ଆକ୍ଚୁଆଲି ନା, ତଥାପି ଗୋଡ଼ ହାତ ଖସିବ କ'ଣ ହବ, ତଥାପି ଟିକେ ମାଡ଼ିଯା। ମାଉସୀ ହେରିକା ମାନେ ବୁଲି ବୁଲିକି ପୁରା ଗୋଡ଼ ହାତ କଣ ବସିଛନ୍ତି ଏଇଠି। ମାନେ ଯାଉଛନ୍ତି କ'ଣ ଉପରକୁ? ଏ ଶମ୍ଭୁ, ଶମ୍ଭୁ, ଏଇ ଜାନି ଏ ବୋଉ, ଆରି ଆରି ବୋଉ, ମାକଡ଼ ସେଠି ଆସୁଛି। ନାଇଁ ନାଇଁ ନାଇଁ, ଯିବାନି ଛାଡ଼େ। ଚଲ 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 ଚଲ। ନାଇଁ ନାଇଁ, ଯିବାନି, ଚଲ ଚଲ। ହଁ ପରା, ଯାଇ ହେବନି ଆଉ ଛାଡ଼େ।
ମୁଁ ଯାଇପାରିବି, ଆସୁନ ଯିବା। ବାପା।
ହଁ।
ଆସୁନ, ମୁଁ ଯିବି।
ମାଆଙ୍କ ମନ୍ଦିର ଦେଖିଲେ କି ସୁନ୍ଦର ଲାଗୁଛି। ମାନେ ଲକ୍ଷ ଲକ୍ଷ ଭକ୍ତମାନଙ୍କର ପୁରା ସମାଗମ ଏଠି ଦେଖିଲେ। କାହିଁକିନା ଅଲରେଡ଼ି ମାନେ ଏଇ ଯେଉଁ ପୁରୁଣା ରାସ୍ତା ଯାଇ ଲୋକ ବି ଯାଉଛନ୍ତି ଅଲରେଡ଼ି, କାହିଁକିନା ତା ଉପରକୁ ଯିବାକୁ ବି ବିପଦ। ତଥାପି ଲୋକ ମାନୁନାହାନ୍ତି, ତଥାପି ଯାଇକି ବୁଲିବାଲି ଟିକେ ଆସୁଛନ୍ତି।
ବାପା ତମ
ମାନେ ପ୍ରବଳ ବେଗରେ ଭିଡ଼, ଲୋକ ବି ମାନୁନାହାନ୍ତି, ପୁରା ପାହାଡ଼ ଉପରୁ ଚାଲିଯାଇଛି। ଆମେ ବର୍ତ୍ତମାନ ବ୍ୟାକ୍ କରିକି ଫେରି ଯାଉଛୁ। ବର୍ତ୍ତମାନ ମାଆଙ୍କୁ ଦର୍ଶନ ମିଳିଲା ଆଜି, ଆଉ ବେଶୀ ବାଟ ବୁଲାବୁଲି କରିକି ଘରକୁ ପଳେଇବୁ। ରଜ ମହୋତ୍ସବ ଦୋଳି ଖେଳିବା, ଘରକୁ ଯିବା। କେତେ ପଇସା ହେଲା? 80 ପଇସା ହେଲା ମାଉସୀ କି। ଆମେ ବର୍ତ୍ତମାନ ଆସିଛୁ ଆମର ଖୋର୍ଦ୍ଧାର ବରୁଣେଇ ମନ୍ଦିର, ମାନେ ବରୁଣେଇ ମା ଠାକୁରାଣୀ କହିଲେ ଚଳେ। ମା, କେତେ ବର୍ଷ ଲାଗୁ ରହିଥିଲ? ପିଲା ହେଇଥିଲ, ଆଉ ଆସିନଥିଲ? ଚାଲିକି ଆଇଥିଲ। ତଥାପି ଆମେ ସବୁ ତମ ପିଲାମାନେ ସବୁ ଆମେ ଆଇଛୁ ବୁଲିବାକୁ। ଆଉ ତଥାପି ଏ ବୟସରେ ମାଉସୀ କହୁଛି ମୁଁ ପାହାଡ଼ ଉପରକୁ ଯିବି, ମାନେ ମୁଣ୍ଡିଆ ଉପରକୁ। ତଥାପି ମୁଁ ମାଉସୀ ମନା କଲି ଯାଆନି, ଆଉ ବୟସ ନାହିଁ ଆମର ଚଢ଼ିବାରେ ନା ନାଇଁ?
ପାହାଚ ହେଇଛି।
ପାହାଚ ନାହିଁ, ପୁରୁଣା ପାହାଚ ଥିଲା, ସବୁ ଗଛପତ୍ର ମାଡ଼ି ହୋଇଛି, ଆଉ ପାହାଚ ନାହିଁ। କାହିଁକିନା ବରୁଣେଇ ପାହାଡ଼ ମାନେ ଦେଖୁନାହାନ୍ତି କେତେ ଲୋକ ସବୁ ଲାଡ଼ି ଲାଗିଛନ୍ତି, ପୁରା ଉପରକୁ ଉପରକୁ ଯାଉଛନ୍ତି, ଛାଡ଼େ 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 ନା ନାଇଁ? ଆଉ ବୟସ ନାହିଁ, ଆମେ ବର୍ତ୍ତମାନ ଏଇଠି ପଳେଇବା।
ବାପା, ଆମେ ବି ଯିବା।
ଠାକୁର ମା ଦର୍ଶନ କଲାଣି।
ବାପା।
ଠାକୁରାଣୀ ଦର୍ଶନ କଲେ ଘରକୁ ଚାଲ ପଳେଇବା, ଆଉ କିଛି ରହିବାନି।
ବାପା, ଆମେ ବି ଯିବା।
ହଁ, ଚାଲ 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 ଚାଲ। ମାନେ ମାଆଙ୍କର ଏଇଠି, ଠାକୁରଙ୍କର ଏଇଠି ରଜ ଉପଲକ୍ଷେ ମାନେ ଅନ୍ନପ୍ରସାଦ ମିଳେ ଦେଖିଲେ। ବର୍ତ୍ତମାନ ଯାହା ବି ହଉ, ଯେଉଁମାନେ ଦୂର ଦୂର ବାଟରୁ ଯାତ୍ରା କରି ଆସୁଛନ୍ତି, ଅଲରେଡ଼ି ଖାଇବା ପିଇବା ଅସୁବିଧା ହେଉଛି, ପାଣିର ଅସୁବିଧା ହେଉଛି, ମାନେ ଉପରକୁ ବି ସବୁର ସୁବିଧା ବି ରଖାହେଇଛି। ଦେଖୁନାହାନ୍ତି କେତେ କେତେ ଲୋକ ଦେଖିଲେ କୁଆଡ଼େ କୁଆଡ଼େ ଲାଗିଛନ୍ତି, ଲକ୍ଷ ଲକ୍ଷ ଭକ୍ତ। କେତେ କେତେ ଲୋକ ଦେଖିଲେ, ମାନେ ପ୍ରବଳ ଲୋକ। ତଥାପି ତ ଉପରକୁ ବି ମାନେ ପାହାଡ଼ ଉପରକୁ ଲୋକ ଯାଉଛନ୍ତି ଅଲରେଡ଼ି, ମାନେ ଲୋକ ମାନୁନାହାନ୍ତି ଅଲରେଡ଼ି, ପାହାଡ଼କୁ ଲୋକ ବି ଯାଇକି ବୁଲାବୁଲି କରି ପୁଣି ଆସୁଛନ୍ତି। ଏ ଥିଲା ଆମର ରଜ ମହୋତ୍ସବର ବରୁଣେଇ ମା ଠାକୁରାଣୀ, ଖୋର୍ଦ୍ଧା ଜିଲ୍ଲା ଅବସ୍ଥିତ।
ମାନେ ଏଠି ମିଳୁଛି ବରକୋଳି ଆଚାର ସହିତ ରଜପାନ। ତା ପାଖରେ ବର୍ତ୍ତମାନ ବୋଟିଂର ବ୍ୟବସ୍ଥା ଆସିଲା। ଶମ୍ଭୁଟି ବର୍ତ୍ତମାନ କାନ୍ଦିଲା ଯେ ବାପା, ମୁଁ ବୋଟିଂରେ ବର୍ତ୍ତମାନ ବସିବି। ବୋଟିଂ ମାତ୍ର 50 ଟଙ୍କା ଥିଲା। ସେଠି ବର୍ତ୍ତମାନ ମୁଁ ବାଧ୍ୟ ହେଇକି ପୁଣି ପିଲାକୁ ବସେଇଲି। ତଥାପି ସେ ବୋଟିଂରେ ବସିଲା 10 ମିନିଟ୍ 15 ମିନିଟ୍ ବର୍ତ୍ତମାନ ବୋଟିଂରେ ବର୍ତ୍ତମାନ।
ଚପଲ ଲମ୍ବା।
ମାନେ 17ତମ ବରୁଣେଇ ମହୋତ୍ସବ ପାଇଁ ଏ ଜାଗାରେ ଲାଗିଛି ନାଚ ଗୀତ, ମାନେ ଧୁମଧାମରେ, ମାନେ ଲୋକଙ୍କ ଏଣ୍ଟରଟେନମେଣ୍ଟ ପାଇଁ, ଲୋକଙ୍କ ମନ କିଣିବା ପାଇଁ ଏଠି ଏ ଜାଗାରେ ବର୍ତ୍ତମାନ ପ୍ରୋଗ୍ରାମ୍। ମାନେ ଦିନରେ ପ୍ରୋଗ୍ରାମ୍ ହେଉଛି, ରାତିରେ ବି ପ୍ରୋଗ୍ରାମ୍ ହେଉଛି। ମାନେ ଦର୍ଶକ ପାଇଁ, ଦର୍ଶକମାନେ ପୁରା ହଜିଯିବେ। 17ତମ ବରୁଣେଇ ରଜ ମହୋତ୍ସବ 2025 ବର୍ତ୍ତମାନ କି ଏଣ୍ଟରଟେନମେଣ୍ଟ, କି ସୁନ୍ଦର, କି ବ୍ୟୁଟିଫୁଲ୍। ମାନେ ଏଠି ସବୁ ପ୍ରକାର ଜିନିଷ ମିଳୁଛି। ଏଠି ମଥୁରା କେକ୍ ମିଳୁଛି। ଆପଣ ବି ଯାହା ବି ଖାଏ ମାନେ ଇଏ କରିବେ। ଆମର ହେଇଛି ପିଲାଙ୍କୁ, ପିଲା ଯାଇଥିଲେ ଆମର ଶମ୍ଭୁ, ଶିବୁନା, ଦୁଲା। କିଏ କହିଲା ଚାଉମିନ ବାପା ଖାଇବି, କିଏ କହିଲା ମଥୁରା କେକ୍ ଖାଇବି, କିଏ କହିଲା ବର୍ତ୍ତମାନ ଆଳୁ ଚିପ୍ସର ଯେଉଁ ଲମ୍ବା ଲମ୍ବା ମୁଁ ଖାଇବି। ବର୍ତ୍ତମାନ ଆପଣ ଦର୍ଶକ ବନ୍ଧୁ, ଯଦି ଆପଣ ଯଦି ଛୁଆ ପିଲାଙ୍କୁ ନେଇକି ଯାଉଛନ୍ତି ନା, ଯଦି ପକେଟରେ ପଇସା ନେଇ ତାହେଲେ ଯିବେନି, କାହିଁକିନା ସେମାନେ ଆପଣଙ୍କୁ ଲଜ୍ଜା କରିଦେବେ, ମାନେ ଯାହାକି ଆପଣଙ୍କୁ ସରମ ଆସିବ। ଯଦି ପକେଟରେ ପଇସା ଅଛି ଯିବାକୁ ପଡ଼ିବ। କିନ୍ତୁ ପିଲାମାନେ କିଏ ଜାଣିବେନି ଯେ ବାପା ପକେଟରେ ପଇସା ଅଛି ନା ନାହିଁ, ସେଇଟା କିଛି ଛୁଆ ବୁଝିପାରିବେନି। କିନ୍ତୁ ସେମାନେ ଜାଣିବେ ଯେ ମୁଁ ଦୋଳିରେ ଝୁଲିବି, ଦୋଳିରେ ଖେଳିବି, ଏଇ ଜିନିଷ ଖାଇବି, ପାମ୍ପୁଡ଼ି ଚାଟ୍ ଖାଇବି। ଆଉ ବର୍ତ୍ତମାନ କିଏ କହୁଛି ଯେଉଁ ବର୍ତ୍ତମାନ ଦେଖନ୍ତୁ ଆଳୁରେ ଯେଉଁ ବର୍ତ୍ତମାନ କରାହେଉଛି ସେଇଟା ମୁଁ ଖାଇବି। ଆଉ ଏମିତି ବିଭିନ୍ନ ପ୍ରକାର ସମସ୍ତ କିଛି କିଛି ରୁଚି ଆସେ। ଆଉ ଶମ୍ଭୁ ବି ବର୍ତ୍ତମାନ ଆଇସ୍କ୍ରିମ୍ ଖାଇଲା, ସେଠି ପାମ୍ପୁଡ଼ି ଚାଟ୍ ଖାଇଲା, ଚାଉମିନ ବି ବର୍ତ୍ତମାନ ସମସ୍ତେ ପିଲାମାନେ ସବୁ ଖାଇଲେ। ଦେଖନ୍ତୁ କି ସୁନ୍ଦର ଭାବରେ ସେ ପିଲା ବି ଆଳୁର କେମିତି ଗୋଟା ମାନେ ପ୍ରକାର ବନାଉଛି। ତଥାପି ଆମେ ସେଇଠି 10 ମିନିଟ୍ ଦେଖିଲୁ, ବହୁତ ସୁନ୍ଦର। ମାନେ ଆପଣଙ୍କ ପାଖରେ ଯଦି ଆପଣ ଯଦି ବୁଲିବାକୁ ଯାଉଛନ୍ତି ନା, ପକେଟରେ ପଇସା ନେଇକି ଯିବା, ପିଲାମାନେ ଜାଣିବେନି ଯେ ବାପା ପାଖରେ ପଇସା ଅଛି ନା ନାହିଁ, ସେଇ ଜିନିଷ କିଛି ଜଣାପଡ଼ିବନି। ଏଇ ଦେଖନ୍ତୁ ଆଜିର ଏଣ୍ଟରଟେନମେଣ୍ଟ ଜିନିଷ। ପିଲା ଯାହା ହଉ ଆମେ ଗଲୁ, ବହୁତ ଏନ୍ଜୟ କଲୁ, ବହୁତ ଖୁସି ବାସିରେ ମଜାମସ୍ତି କଲୁ। ଆଜି ଯାହା ଖାଇବା ଇଚ୍ଛା ବି ଖାଇଲୁ ସ୍ୱଇଚ୍ଛାରେ। ପିଲାମାନେ ବି ଖାଇଲେ, କିଏ ଆଇସ୍କ୍ରିମ୍ ଖାଇଲା, କିଏ ପାମ୍ପୁଡ଼ି ଚାଟ୍ ଖାଇଲା, କିଏ ଆଳୁର ଚିପ୍ସ ଖାଇଲା। ଦେଖନ୍ତୁ ଶମ୍ଭୁ ଗୋଟେ ଆଳୁ ଚିପ୍ସ ଧରିକି ଆସିଲା ବର୍ତ୍ତମାନ ଲମ୍ବାର। ଆଉ ଝିଅ ସେଠି, ଦୁଲା ସେଠି ବର୍ତ୍ତମାନ ଚାଉମିନ ଖାଉଛି। ଶିବୁନା ସେଠି ବର୍ତ୍ତମାନ ଗୋଟେ ଆଉ ଗୋଟେ କ'ଣ ଇଏର ଟାଇପ୍ର ଖାଉଛି, ମୋର ସେଇଟା ଲକ୍ଷ୍ୟ ପଡ଼ୁନି, ମୁଁ କହିପାରୁନି ଅଲରେଡ଼ି। ଯାହା ବି ହଉ, ସମସ୍ତେ ସମସ୍ତଙ୍କର ଭିନ୍ନ। ତଥାପି ଆଉ ଗୋଟେ ଜାଗାକୁ ଆମେ ଗଲୁ। ଏ ଜାଗାରେ ବର୍ତ୍ତମାନ ମୁଁ ଛେନା କେକ୍ ଖାଇଲୁ, କାହିଁକିନା ସମସ୍ତଙ୍କ ପାଟି ରାଗ ଥିଲା। ଛେନା କେକ୍ ବର୍ତ୍ତମାନ ତିନି ଜଣ, ମୁଁ ଖାଇଲି, ଦୁଲା ଖାଇଲା, ଆଉ ଶମ୍ଭୁ ଖାଇଲା। ଆଉ ଶିବୁନାର ବର୍ତ୍ତମାନ ସେ ଯେଉଁ ଆଳୁ ଚିପ୍ସର ଗୋଟେ ଲମ୍ବାର ସେ ଖାଇଲା ସେଇଟା। ଆମେ ଛେନା କେକ୍ ଖାଇଲୁ, ମିଠା ଲାଗିଲା, ବଢ଼ିଆ ଲାଗିଲା, ମସ୍ତି କଲୁ, ଆସିଲୁ। ଛେନା କେକ୍ ମାତ୍ର 20 ଟଙ୍କା ନେଲା, ମାତ୍ର 20 ଟଙ୍କାରେ ଛେନା କେକ୍ ପୁରା ମସ୍ତ। ତାପରେ ଆମେ ସେଠୁ ବସ୍ ପଳେଇ ଆସିଲୁ। ପଳେଇ ଆସିଲା ବାଟ ସାରା ଦେଖି ଦେଖି ଆସିଲୁ କେତେ କ'ଣ ଦୋକାନ ବଜାର ବସିଛି। ତଥାପି ଏଠି ଆଚାର ବିକ୍ରି ହେଉଛି। ଶମ୍ଭୁ କହୁଛି ବାପା ଆଚାର ନେବା। ଏଠି ବର୍ତ୍ତମାନ ଛୋଟିଆ ଛୋଟିଆ ଜିନିଷ ବିକ୍ରି ହେଉଛି। ଦେଖୁନାହାନ୍ତି କି ସୁନ୍ଦର। ଏଠି ଲସି ସବ ମାନେ ସବୁ ପ୍ରକାର ଆପଣ ଯାହା ଖୋଜିବେ ତାହା ଜିନିଷ ହିଁ ମିଳିପାରିବ ଏଠି। ଧୀରେ ଧୀରେ ଏନ୍ଜୟ କରିକି ବର୍ତ୍ତମାନ ପହଞ୍ଚିଲୁ ବର୍ତ୍ତମାନ ଆମର ସରାଗଡ଼ି ପାଖରେ। ବାଟରେ ବର୍ତ୍ତମାନ ସରାଗଡ଼ି ହିଁ ପହଞ୍ଚିଲା। ଦେଖନ୍ତୁ କି ସୁନ୍ଦର ସରାଗଡ଼ି ଦେଖିଲେ। ପାଖରେ ସିନା ପଇସା ନେଇକି ଜିନିଷ ଆଣିବାକୁ ଭାରି ମାନେ ଭାରି ଇଚ୍ଛା ହେଉଛି, କିନ୍ତୁ କ'ଣ କରିବା, ପିଲାଙ୍କୁ ସହ ନେଇଥାଉ ସତ, କିନ୍ତୁ ଶମ୍ଭୁ କହିଲା ବାପା ମୁଁ ଗୋଟେ ବାଇଗଣ ସରାଗଡ଼ି ନେବି। ଦେଖୁନାହାନ୍ତି ବାଇଗଣ ସରାଗଡ଼ି ବର୍ତ୍ତମାନ ସିଏ ବି ଧରି ପକେଇଲା ବାଇଗଣ ସରାଗଡ଼ି। ମୁଁ କହିଲି ବାପା ଥୋଇଦେ ଥୋଇଦେ, ବାଇଗଣ ସରାଗଡ଼ି ମାତ୍ର 30 ଟଙ୍କା। ମୁଁ କହିଲି ନା ନା, ବାଇଗଣ ସରାଗଡ଼ି ଆମେ ନେବାନି, ଆମେ ଚାଲ ଦର୍ଶନ କରିକି ଆମେ ପଳେଇବା। ଆମେ ବର୍ତ୍ତମାନ ତାପରେ ପହଞ୍ଚିଲୁ ବାଇକ୍ ଷ୍ଟାଣ୍ଡରେ। ଦେଖନ୍ତୁ ଆମେ ବାଇକ୍ ଷ୍ଟାଣ୍ଡରେ ବର୍ତ୍ତମାନ ପହଞ୍ଚିଲୁ। ବାଇକ୍ ଷ୍ଟାଣ୍ଡ ବାଲାକୁ ଟିକେଟ୍ ଦେଲୁ। ଟିକେଟ୍ ଆମର 20 ଟଙ୍କା ନେଇଥିଲା। ଟିକେଟ୍ ଦେଇକି ବଢ଼ିଆ ପାଖରେ କିନ୍ତୁ ବାଇକ୍ ବି ରେଜିଷ୍ଟ୍ରେସନ୍ ମାନେ ବଢ଼ିଆ ଭାବରେ କରିଛନ୍ତି। ଆଉ ଆପଣ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ କରିବେ, କମେଣ୍ଟ।